ଜୟ ଜଗନ୍ନାଥ। ମୋ ସ୍ୱାମୀଙ୍କ ଚୁଟି କାଟିବା କଥା ଜମା ବି କହିବନି। ତାଙ୍କୁ ଏତେ କହିଲା ପରେ, ଲୋ ଯାଉନା ଚୁଟି କାଟିକି ଆସିବ, ସେ କ'ଣ ମୋ କଥା ଶୁଣୁଛନ୍ତି? ନା, ମୁଁ ଚୁଟି ରଖିବି, ମୁଁ କାହିଁକି ଚୁଟି କାଟିବି? ତ ତାଙ୍କୁ ଏତେ କହିଲା ପରେ ସେ ସୁନା ପିଲାଙ୍କ ଭଳିଆ ଚୁଟି କାଟିବା ପାଇଁ ପଳେଇଲେ। ଚୁଟି କାଟିବେ ବୋଲି ବାପଲୋ ଷ୍ଟାଇଲ୍। ତ ସେ ମାମୁଁ ଭଣଜା ବାହାରିଗଲେ ଚୁଟି କାଟିବା ପାଇଁ। ତାପରେ ମୁଁ ପଳେଇ ଆସି ଛାତ ଉପରୁ ଡ୍ରେସ୍ ଶୁଖେଇବା ପାଇଁ। ଆଙ୍କର ତ ଷ୍ଟାଇଲ୍ କମ୍ ନୁହଁ, ଯେଉଁଠିକି ଗଲେ ସେଇଠି କ୍ୟାମେରା ଅନ୍ କଲେ। ତାଙ୍କର ଆହୁରି ପାର୍ଲର ଚୁଟି କଟା ହେଲାଣି ଯେ ଏଠି ଆସି ଚୁଟି କାଟୁଛନ୍ତି। ତାଙ୍କୁ ମୁଁ କହିଥିଲି ମୋ ପାଇଁ ଚକୋଲେଟ୍ ନେଇକି ଆସ, ଦେଖିଲା ସେ ମୋ ପାଇଁ ଏଇ ଚକୋଲେଟ୍ ନେଇକି ଆସୁଛନ୍ତି।
ସେଟା କେତେ ଟେଷ୍ଟ ଲାଗୁଛି ଦେଖ।
ବାବୁଙ୍କ ଚୁଟି ଷ୍ଟାଇଲକୁ ଦେଖ। ତାଙ୍କୁ ମୁଁ ପଚାରିଲି, କି ଚୁଟି କଟା ଷ୍ଟାଇଲ୍? ଆଉ ସିଏ ମୋତେ କ'ଣ କହୁଛନ୍ତି ଦେଖ।
କ'ଣ ନ୍ୟୁ ଷ୍ଟାଇଲ୍ ବୁଲେଟ୍ କଟ୍।
ତାପରେ ମୁଁ ଏଠି ଯାଇକି ରିଲ୍ସ କରୁଥିଲି, ବାବୁ ଆସି ମୋତେ ଡିଷ୍ଟର୍ବ କରିବା ଆରମ୍ଭ କରିଦେଲେ। ଆପଣମାନେ କହିବେ ଏଠି ଆମ ଦୁଇ ଜଣଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ଜଣେଇବେ। ତ ଆମକୁ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ବହୁତ ଦରକାର। ତ ଏମିତି ସପୋର୍ଟ କରିଥାନ୍ତୁ, ଆମେ ଆପଣମାନଙ୍କ ପାଇଁ ଡେଲି ନୂଆ ନୂଆ ଭିଡ଼ିଓ। ତ ସାଙ୍ଗମାନେ, ଇଏ ଥିଲା ଆଜିର ଆମ ମିନି ବ୍ଲଗ୍। ତ ଯଦି ଭଲ ଲାଗିବ ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେଇକି ଯିବେ, ଜମା ବି ଭୁଲି।